ଯାତ୍ରା ଜଗତରେ ମୁଣ୍ଡ ଟେକିଛି ନୂଆ ପାଲା। ନୂଆ ଟୁଇଷ୍ଟକୁ ନେଇ ଏବେ ପୁଣି ବିବାଦରେ ତୁଳସୀ ଗଣନାଟ୍ୟ। ବିବାଦ ଘେରରେ ସବୁବେଳେ ଛନ୍ଦି ହେଇ ରହୁଥିବା ଯାତ୍ରା ଜଗତ ଏବେ ଆଉ ଏକ ବିବାଦ ଘେରକୁ ଆସିଛି। ଏବେ ଯାତ୍ରା ପାର୍ଟିରେ ଆରମ୍ଭ ହୋଇଛି ନୂଆ ଆଖଡ଼ା। କିଏ ନୂଆ ନାୟକଙ୍କୁ ନେଇ ଯାତ୍ରା କରୁଛି ତ ଆଉ କିଏ ପୁଣି ନୂଆ ଢଙ୍ଗର ଯାତ୍ରା କରୁଛି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ଏସବୁ ଭିତରେ ତୁଳସୀ ଗଣନାଟ୍ୟ କେମିତି ସମସ୍ତଙ୍କଠୁ ଆଗରେ ରହିବ, ସେଥିପାଇଁ କରୁଛି ଜୋରଦାର ପ୍ରସ୍ତୁତି। ହଁ ଦର୍ଶକ ବନ୍ଧୁ, ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟିକା ସୋନାଲି ପଣ୍ଡା, ଯାହାଙ୍କ ଅଭିନୟରେ ଦର୍ଶକ ପୁରା ମତୁଆଲା। ଏବେ ତାଙ୍କୁ ନେଇ ଆଉ ଏକ ନୂଆ ଯାତ୍ରା ଆସୁଛି, ତଥାପି ସେ ପତିବ୍ରତା। ଆଉ ଏହାର ଫାଇନାଲ ରିହର୍ସାଲ ମଧ୍ୟ ସରିଯାଇଛି। ଲୋକେ ଏହି ଯାତ୍ରାକୁ ଦେଖିବା ପାଇଁକି ଏବେଠୁ କରିସାରିଲେଣି ଟିକେଟ୍ ବୁକିଂ। ହଁ, ଓଡ଼ିଶାରେ ଅନେକ ଯାତ୍ରା ପାର୍ଟି ଅଛି। ଅନେକ ଯାତ୍ରା ପାର୍ଟି ନିଜ ନିଜ କଳାକାରଙ୍କୁ ନେଇ ନୂଆ ନୂଆ ଯାତ୍ରା କରୁଛେ। ହେଲେ ତୁଳସୀ ଗଣନାଟ୍ୟର ଯାତ୍ରା ପାର୍ଟି ମାଲିକ ଖୁବ୍ ବୁଦ୍ଧିମାନ, ଯାହାଫଳରେ ଆଜି ବି ଓଡ଼ିଶାରେ ବଜାୟ ରହିପାରିଛି ତୁଳସୀ ଗଣନାଟ୍ୟ। ଏବେ ତୁଳସୀ ଗଣନାଟ୍ୟର ନୂଆ ନୂଆ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ଏହାରି ଭିତରେ ମୁଣ୍ଡ ଟେକିଛି ଆଉ ଏକ ବିବାଦ। ହଁ, ଯାତ୍ରା ପାର୍ଟିର ମାଲିକଙ୍କୁ ନେଇକି ଅନେକ ଯାତ୍ରା ପାର୍ଟିର ମାଲିକ ସଂଘ ବିବାଦ ଆଣିଛନ୍ତି। କହିଛନ୍ତି, ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ ଆଦୌ ଭଲ ଲୋକ ନୁହନ୍ତି। ହେଲେ ଏସବୁକୁ ନେଇ ତୁଳସୀ ଗଣନାଟ୍ୟ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ ମାଗିଛନ୍ତି ପ୍ରମାଣ। ଆଉ କହିଛନ୍ତି, ଯିଏ ଯିଏ ମୋ ବିରୁଦ୍ଧରେ କହୁଛ, ସେ ଗୋଟେ ଗୋଟେ ପ୍ରମାଣ ଆଣିକି ଦିଅ, ଆଉ ତାର ମଧ୍ୟ ପ୍ରମାଣ ମୁଁ ଦେଖାଇବି ମୁଁ ଠିକ୍ ଅଛି ବୋଲି। ଏବେ ଯାତ୍ରା ପାର୍ଟିରେ ଅନେକ କିଛି ଚାଲିଛି। ଏପରିକି ସୋନାଲି ଆଉ ନାଣ୍ଡୁ ବାବୁଙ୍କୁ ନେଇ ଅନେକ କଥା ମଧ୍ୟ ଚାଲିଛି। ଆଉ ଏହାରି ଭିତରେ ଏକ ବଡ଼ ଟୁଇଷ୍ଟ ଆସିଛି ଯାତ୍ରା ପାର୍ଟିରେ ନୂଆ ଯାତ୍ରା ଆସୁଥିବା କଥାକୁ ନେଇକି। ହଁ, ନୂଆ ଯାତ୍ରାର ନାଁ ହେଉଛି ତଥାପି ସେ ପତିବ୍ରତା। ଏହାକୁ ନେଇକି ସୋନାଲି ପଣ୍ଡାକୁ ଅନେକ ଲୋକେ ଆଉ ଦର୍ଶକ ଆଲୋଚନା ବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଯାହା କୁହାଯାଉଛି ତାହା ଆମେ କହୁଛୁ।